ହନୁମାନ ବିବାହ କରିଥିଲେ ନା ବ୍ରହ୍ମଚାରୀ ଥିଲେ? ହନୁମାନ କାହାକୁ ବିବାହ କରିଥିଲେ? ହନୁମାନ କେଉଁ ପରିସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ? ହନୁମାନଙ୍କ ପତ୍ନୀଙ୍କ ନାମ କ'ଣ? ପ୍ରଭୁ ହନୁମାନ ତାଙ୍କ ଭକ୍ତଙ୍କ ଉପରେ ଆସୁଥିବା ସମସ୍ତ ପ୍ରକାର ଅସୁବିଧାକୁ ଦୂର କରନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ହନୁମାନ ଅତି ସହଜରେ ପ୍ରସନ୍ନ ଦେବତା ଅଟନ୍ତି। ହେଲେ ହନୁମାନଙ୍କୁ ନେଇ ଅନେକ କାହାଣୀ, ଅନେକ ରହସ୍ୟ ରହିଛି। ଯେପରି ସମସ୍ତେ ଜାଣନ୍ତି, ହନୁମାନ ବାଲ ବ୍ରହ୍ମଚାରୀ ଥିଲେ, ସେ ବିବାହ କରିନଥିଲେ। ହେଲେ ହନୁମାନ ବିବାହ କରିଥିଲେ, ଏହା କେହି ଜାଣନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ହନୁମାନ କିପରି ଓ କାହାକୁ ବିବାହ କରିଥିଲେ। ତେଲେଙ୍ଗାନାର କାମାମ ଜିଲ୍ଲାରେ ହନୁମାନଙ୍କର ଏକ ମନ୍ଦିର ଅଛି, ଯେଉଁଠାରେ ହନୁମାନ ତାଙ୍କର ପତ୍ନୀଙ୍କ ସହ ବସିଛନ୍ତି। ହେଲେ ବାସ୍ତବରେ ହନୁମାନ ଏକ ସମସ୍ୟା ଯୋଗୁଁ ଏହି ବିବାହ କରିଥିଲେ। ହନୁମାନ ସୂର୍ଯ୍ୟ ଭଗବାନଙ୍କୁ ତାଙ୍କର ଗୁରୁ କରିଥିଲେ ଏବଂ ସେ ସୂର୍ଯ୍ୟ ଭଗବାନଙ୍କ ଠାରୁ ନଅଟି ବିଦ୍ୟା ପାଇବାକୁ ନିଷ୍ପତ୍ତି ନେଇଥିଲେ। ସୂର୍ଯ୍ୟ ଭଗବାନ ନଅଟି ପ୍ରମୁଖ ବିଦ୍ୟା ମଧ୍ୟରୁ ହନୁମାନଙ୍କୁ ପାଞ୍ଚଟି ବିଦ୍ୟା ଶିକ୍ଷା ଦେଇଥିଲେ। କିନ୍ତୁ ଅବଶିଷ୍ଟ ଚାରିଟି ବିଦ୍ୟା ଶିକ୍ଷା ଦେବାବେଳେ ଏକ ବାଧା ଉପୁଜିଥିଲା। ହନୁମାନ ବାଲ ବ୍ରହ୍ମଚାରୀ ଥିଲେ, ସେ ବିବାହ କରିନଥିଲେ। ତେଣୁ ସେହି ଶିକ୍ଷା ପାଇବା ପାଇଁ ବିବାହ କରିବାର ଆବଶ୍ୟକତା ଥିଲା। ତାପରେ ହନୁମାନଙ୍କୁ ଗୁରୁ ସୂର୍ଯ୍ୟଦେବ ବିବାହ କରିବାକୁ କହିଥିଲେ। ତାଙ୍କ ଗୁରୁଙ୍କ ଅନୁମତି କ୍ରମେ ହନୁମାନ ବିବାହ କରିବାକୁ ସ୍ଥିର କଲେ। ହେଲେ କାହାକୁ ବିବାହ କରିବା ଉଚିତ ହେବ, ସେ ନେଇ ସମସ୍ୟା ଉପୁଜିଥିଲା। ତାପରେ ସୂର୍ଯ୍ୟଦେବ ହନୁମାନଙ୍କୁ ନିଜର ଅତି ସୁନ୍ଦର ଝିଅ ସୁବର୍ଚଳାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ହନୁମାନ ଏବଂ ସୁବର୍ଚଳାଙ୍କୁ ବିବାହ ହୋଇଥିଲା। ସୁବର୍ଚଳା ମଧ୍ୟ ଜଣେ ତପସ୍ୱୀ ଥିଲେ। ବିବାହ ପରେ ଦୁହେଁ ସବୁଦିନ ତପସ୍ୟାରେ ବ୍ୟସ୍ତ ରହୁଥିଲେ। ଆଉ ଏହି ସମୟ ଭିତରେ ହନୁମାନ ମଧ୍ୟ ଅବଶିଷ୍ଟ ଚାରୋଟି ବିଷୟରେ ଜ୍ଞାନ ଆହରଣ କରିବାକୁ ଆରମ୍ଭ କଲେ। କିନ୍ତୁ ବିବାହ ପରେ ବି ହନୁମାନଙ୍କର ବ୍ରହ୍ମଚାରୀ ଶପଥ ଭାଙ୍ଗି ନଥିଲା। ଦୁହେଁ କେବଳ ବିବାହ କରିଥିଲେ, ହେଲେ ତାଙ୍କ ଭିତରେ କୌଣସି ସମ୍ପର୍କ ନଥିଲା। ତେବେ ଆଜି ବି ତେଲେଙ୍ଗାନାର କାମାମ ଜିଲ୍ଲାରେ ହନୁମାନଙ୍କର ଏକ ମନ୍ଦିର ଅଛି, ଯେଉଁଠାରେ ହନୁମାନ ତାଙ୍କ ପତ୍ନୀ ସୁବର୍ଚଳାଙ୍କ ସହ ବସିଛନ୍ତି।